ଆନ୍ଧ୍ରପ୍ରଦେଶରେ ଫସି ରହିଛନ୍ତି ଓଡ଼ିଆ ଛାତ୍ରଛାତ୍ରୀ। ବିଇଡି ପରୀକ୍ଷା ଦେବା ପାଇଁ ଆନ୍ଧ୍ରପ୍ରଦେଶ ଯାଇଥିଲେ। କରୋନା ଭାଇରସ ପାଇଁ ଟ୍ରେନ୍ ଚଳାଚଳ ବନ୍ଦ ରହିବା ହେତୁ ଘରକୁ ଫେରି ପାରୁନାହାନ୍ତି। ସୋସିଆଲ ମିଡିଆ ସାହାଯ୍ୟରେ ଉଦ୍ଧାର କରିବା ପାଇଁ ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି। 22 ତାରିଖ ପାଇଁ ଟିକେଟ୍ କରିଥିଲେ, ହେଲେ ଜନତା କର୍ଫ୍ୟୁ ପାଇଁ ବାତିଲ ହୋଇଥିଲା ତାଙ୍କ ଟ୍ରେନ୍। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଫସି ରହିଥିବା ଛାତ୍ରଛାତ୍ରୀ।
ଆମେ ଓଡ଼ିଶାରୁ ଆସିଥିଲୁ ବିଇଡି ଏକ୍ଜାମ ଦେବା ପାଇଁ। ଟିଚିଂ ଥିଲା 16 ତାରିଖରୁ, ମାର୍ଚ୍ଚ 16ରୁ ମାର୍ଚ୍ଚ 21 ପର୍ଯ୍ୟନ୍ତ ଏବଂ ଆମର କନଫର୍ମ ଟିକେଟ ଥିଲା 22 ତାରିଖ, ବଟ୍ 22 ତାରିଖ କର୍ଫ୍ୟୁ ପାଇଁ ଆମର ଟିକେଟ କ୍ୟାନସେଲ ହେଇଯାଇଥିଲା। ତାପରେ ଆମେ 23 ତାରିଖ ତତ୍କାଳ କାଟିଲା ପରେ ବି ସିଏ ବି କ୍ୟାନସେଲ ହେଇଯାଇଥିଲା ଏବଂ ସେଇଟା କଣ୍ଟିନ୍ୟୁ ରହିଥିଲା 31 ମାର୍ଚ୍ଚ ଯାଏ। ତେଣୁ ଆମେ ସମସ୍ତେ ବର୍ତ୍ତମାନ ଗୋଟେ ଜାଗାରେ ଅଛୁ। ଏଠି ଆମ ପାଇଁ ଖାଇବା, ଆମ ପାଇଁ କୌଣସି ଆସେସରିଜ ଓଡ଼ିଶାରୁ ନେଇ ଆସିଥିଲୁ, ସବୁ ସରିଯାଇଛି। ଆମେ ବହୁତ ଅସୁବିଧାରେ ବର୍ତ୍ତମାନ ଅଛୁ ଏବଂ ଆମ ଭିତରେ କିଛି ଜଣ ପେସେଣ୍ଟ ଅଛନ୍ତି, ପ୍ରେଗନେଣ୍ଟ ପେସେଣ୍ଟ ଅଛନ୍ତି। ସେମାନଙ୍କୁ ବର୍ତ୍ତମାନ ଓଡ଼ିଶା ଯିବା ପାଇଁ, ଆମ ସମସ୍ତଙ୍କୁ ଓଡ଼ିଶା ଯିବା ପାଇଁ ନେସେସରି ଏବଂ ଆମେ ଓଡ଼ିଶାବାସୀ, ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛୁ, ଆମକୁ ଯେତେ ଶୀଘ୍ର ପାରୁଛନ୍ତି ଓଡ଼ିଶା ପହଞ୍ଚାନ୍ତୁ ଏବଂ ଓଡ଼ିଶାରେ ପହଞ୍ଚିଲା ପରେ ଆମେ ନିଜକୁ ସେଫ୍ ମନେ କରିବୁ ଏବଂ ସମସ୍ତେ ପିଲା ବି ଚାହୁଁଛନ୍ତି ଏବେ ଓଡ଼ିଶା ପହଞ୍ଚିବା ପାଇଁ।
Please save us. Save us, sir. Please save us.